Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଜେଟିଏସ୍ର ଗୋଟେ ଆଲୋଚନା ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତା ସହିତ ଆପଣମାନଙ୍କର ନିୟମିତ ହେବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର କେମିତି ଜେଟିଏସ୍ ଟିଚରମାନେ ଲୋଡ଼ିଛନ୍ତି ହସ୍ତକ୍ଷେପ, ସେଟାକୁ ସେ ଆଲୋଚନା କରିବା। ତା ସହିତ ଆଲୋଚନା କରିବା ରାଜ୍ୟରେ ବଢ଼ୁନି ସିଟି ଏବଂ ବିଇଡ଼ି ସିଟ୍, ଯେଉଁଟାକି ଗୋଟେ ଏବେକା ଯୁଗ ପାଇଁ ଚିନ୍ତାର ବିଷୟ ଚାଲିଛି। କାରଣ ଯେତେବେଳେ ବାହାର ଓଡ଼ିଶାର ପିଲା ବାହାର ରାଜ୍ୟକୁ ଯାଇ ବିଇଡ଼ି କରୁଛନ୍ତି, ସେଇଟା ଗୋଟେ ଆପଣମାନଙ୍କର ସମସ୍ୟା ସୃଷ୍ଟି ହୋଇଛି। ତେଣୁ ତାପରେ ଦେଖିବା ଆପଣମାନଙ୍କର ଜେଟିଏସ୍ର କ'ଣ ଆଲୋଚନା ଅଧିକ ଅଛି, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ନିୟମିତ କାରଣ ଆପଣମାନଙ୍କର 2018ରୁ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ସେମାନେ 2024ରେ ତ ରେଗୁଲାର ହେବା କଥା, ସେମାନେ ଏତେ ପର୍ଯ୍ୟନ୍ତ ରେଗୁଲାର ହେଇପାରିନାହାନ୍ତି, ଯେଉଁଟାକି ଗୋଟେ ସମସ୍ୟାର ବିଷୟ ହେଇଛି। ଶ୍ରମ ଭବନରେ ଯେଉଁମାନଙ୍କର ଆଲୋଚନା ଚାଲିଥିଲା, 2018 ମସିହାର ଯେଉଁ 6 ବର୍ଷ ଚୁକ୍ତିଭିତ୍ତିକ ଜାନୁଆରୀ 30 2024ର ଚିଠି ସଂଖ୍ୟା, ଯେଉଁଟା ଆପଣଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିୟମିତ ହୋଇପାରିନାହାନ୍ତି। ରାଜ୍ୟରେ ସରକାର ଜାନୁଆରୀ 23 ମସିହାରୁ 20,000 ବାର୍ଦ୍ଧିକ, ଯେଉଁଟା ଆପଣମାନଙ୍କର ପାଣ୍ଡିଆନ ସାର୍ ଦରମା ଘୋଷଣା କରିଥିଲେ 20,000, ଏତେ ପର୍ଯ୍ୟନ୍ତ ସେଟା ବି ଲାଗୁ ହୋଇନାହିଁ, ଯେଉଁଥିପାଇଁ କି ଜୁନିୟର ଟିଚରମାନଙ୍କୁ ଅସନ୍ତୋଷର ଶିକାର ହେବା ପାଇଁ ପଡ଼ୁଛି। ସେମାନେ ଭାବୁଛନ୍ତି କି ଗଭର୍ଣ୍ଣମେଣ୍ଟ ସେମାନଙ୍କ ପାଇଁ କିଛି ଜିନିଷ କରୁନାହିଁ, ଯେଉଁଟାକି ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଯଦି ସେଇ ଜିନିଷଟାକୁ ସଲ୍ଭ କରିପାରନ୍ତା, ତାହେଲେ ସେମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୁଅନ୍ତା ନାହିଁ, ଯଦି ସେମାନଙ୍କୁ ରେଗୁଲାର କରିଦିଅନ୍ତା। ତା ସହିତ ଆପଣମାନେ ଯେଉଁ ଡିଜିଟାଲି ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଟା ଜେଟିଏସ୍, ଯେଉଁଟା ଜୁନିୟର ଟିଚର ସ୍କିମାଟିକ୍କୁ ରେଗୁଲାର କରିବା ପାଇଁ, ଜେଟିଆର୍ କରିବା ପାଇଁ, ସେମାନେ ଆପଣମାନେ ଜାରି ରଖନ୍ତୁ। ଜାରି ରଖିଲା ପରେ ହିଁ ଆପଣମାନେ ଏଥିରେ ସକ୍ସେସ୍ ପାଇବେ। କାରଣ ଗଭର୍ଣ୍ଣମେଣ୍ଟର ତ ରହୁଛି ଜିନିଷଟା କି କେତେ ଜିନିଷଟା ଡିଲେ କରାଇବ। ଯେତେ ଗଭର୍ଣ୍ଣମେଣ୍ଟ ଡିଲେ କରାଇବ, ଆପଣମାନଙ୍କର ସାଲେରୀ ସେତେ ଲେଟ୍ ହେବ। ତେଣୁ ଆପଣମାନେ ପୋଷ୍ଟିଂ ପାଇସାରିଲା ପରେ, ଆପଣମାନେ ତ ପାଖାପାଖି ଅଗଷ୍ଟ 25ରୁ ସେପ୍ଟେମ୍ବର 10 ଭିତରେ ଆପଣମାନେ ପୋଷ୍ଟିଂ ସବୁ ପାଇଯିବେ। ତାପରେ ପରେ ଆପଣମାନେ ଏଥିପାଇଁ ଆନ୍ଦୋଳନ କରନ୍ତୁ। ଆଉ ଗୋଟେ କଥା, ଆପଣମାନଙ୍କର ଯେଉଁ ବିଜେପି ସରକାର ଆସିବା ପୂର୍ବରୁ ଯେଉଁ 4200 ଗ୍ରେଡ୍ ପେ କଥା କହିଥିଲା, ସେଟା ତ ନିଶ୍ଚିତ ଦେବା ଦରକାର। କାରଣ ଯଦି ଆପଣମାନଙ୍କର 4200 ଗ୍ରେଡ୍ ପେ ନ ଦେଉଛି, ତାହେଲେ equal work for equal pay କେମିତି ହେଇପାରିବ? ସେଇଟା ଗୋଟେ ଚିନ୍ତାଜନକ ବିଷୟ ସୃଷ୍ଟି ହୋଇଛି। ତାହେଲେ ବିଭିନ୍ନ ଆପଣମାନଙ୍କର ବିଧାନସଭାରେ ମଧ୍ୟ ଜେଟିଏସ୍ର ପ୍ରସଙ୍ଗ ଉଠିଲାଣି। ତାପରେ ପରେ ଆପଣମାନଙ୍କର ପୋଷ୍ଟିଂ ପରେ ପରେ ଆପଣମାନେ ଏ ପ୍ରତି ଲାଗନ୍ତୁ, ଆପଣଙ୍କ ସଂଘ ମାଧ୍ୟମରେ ଆପଣମାନେ ଆନ୍ଦୋଳନ କରନ୍ତୁ। ଯଦି ଆପଣମାନେ ଆନ୍ଦୋଳନ କରି ବସିଯାଉଛନ୍ତି, ତାହେଲେ ଆପଣମାନେ 6 ଇୟର୍ ଆପଣମାନେ କଣ୍ଟ୍ରାକ୍ଚୁଆଲରେ କାମ କରିବେ। ତାପରେ ନେକ୍ସଟ ଅପଡ଼େଟ୍ ଅଛି ଆପଣମାନଙ୍କର। ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁଟା ଆମର ଚାଲିଛି ଅନଗୋଇଂ ପ୍ରୋସେସ୍ରେ, ସ୍ୱତନ୍ତ୍ର ବିଏଡ଼୍ର ଯୋଗ୍ୟତାକୁ ଅଗ୍ରାହ୍ୟ। ତାହେଲେ ଆପଣମାନଙ୍କର ସ୍ପେଶିଆଲ ବିଏଡ଼୍, ଯେଉଁଟା ଆପଣଙ୍କର ଭିଆଇ, ଭିଜୁଆଲ୍ ଇମ୍ପେୟାର୍ଡ଼, ଆଉ ଆପଣଙ୍କର ହିୟରିଂ ଇମ୍ପେୟାର୍ଡ଼ ଆଉ ଭିଜୁଆଲ୍ ଇମ୍ପେୟାର୍ଡ଼, ଯେଉଁଟା ଆପଣଙ୍କର ସ୍ପେଶିଆଲି ବିଏଡ଼୍ ଥାଏ, ସେମାନଙ୍କର କ'ଣ ହେଇଛି ସେମାନଙ୍କ କଥା ଦେଖିବା। ଦେଖନ୍ତୁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ବିଏଡ଼୍ ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନେ ଆବେଦନ ମଧ୍ୟ କରିଥିଲେ। ଯେତେବେଳେ ଜଣେ ଗୋଟେ ବିଦ୍ୟାଳୟରେ ପାଠ ପଢ଼ୁଛି ବା ଜଣେ ବିଏଡ଼୍ କରିଛି, ସେ ସ୍ପେଶିଆଲ ବିଏଡ଼୍ ପିଲା ମଧ୍ୟ ଆବେଦନ କରିଥିଲେ। 2015 ମସିହା ପୂର୍ବରୁ ସ୍ୱତନ୍ତ୍ର ବିଏଡ଼୍ ପାଠ୍ୟକ୍ରମ ବର୍ଷିକିଆ ଥିଲା, ଏଟା ୱାନ୍ ଇୟର୍ର ଥିଲା। କିନ୍ତୁ ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ ସ୍ୱତନ୍ତ୍ର ବିଏଡ଼୍କୁ 2 ବର୍ଷିଆ କରିଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ ସ୍ୱତନ୍ତ୍ର ଶିକ୍ଷା ପ୍ରଶିକ୍ଷଣ ସ୍ୱତନ୍ତ୍ର ବିଏଡ଼୍ 2 ବର୍ଷ ଶିକ୍ଷା ଦିଆଯାଉଛି। ଏବେ ପ୍ରତି ସ୍ୱତନ୍ତ୍ର ବିଏଡ଼୍ରେ ମୁଁ କ'ଣ କହିଲି, ଭିଆଇ ଏଚ୍ ଆଇ ପିଲାଙ୍କୁ ଯେଉଁଟା ସ୍ପେଶିଆଲ ବିଏଡ଼୍, ସେଟା 2 ବର୍ଷ କରାଯାଉଛି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଛି? କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ କରିଥିବା ଆଶାୟୀଙ୍କ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚରେ ଦର୍ଶାଯାଇଛି ଯେ ତୁମେ 2 ବର୍ଷିଆ ସ୍ୱତନ୍ତ୍ର ବିଏଡ଼୍ କରିଥିବାରୁ ତୁମକୁ କନିଷ୍ଠ ଶିକ୍ଷକରୁ ବାଦ ଦିଆଯାଇଛି। ତେଣୁ ସ୍ପେଶିଆଲ ବିଏଡ଼୍ ଯେଉଁମାନେ କରିଛନ୍ତି, ସେମାନଙ୍କୁ ବାଦ ଦିଆଯାଇଛି, ଯେଉଁଟାକି ସେମାନେ କହିଛି। ଏନେଇ ବିଭାଗୀୟ ଅଧିକାରୀ ଆଶାୟୀ ପ୍ରାର୍ଥୀଙ୍କୁ ସାକ୍ଷାତ କରିଥିଲେ। ଆଲୋଚନା ପରେ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ଗ୍ୟାଜେଟ୍ ନୋଟିଫିକେସନ୍ ଅନୁସାରେ ପ୍ରାର୍ଥୀ ଚୟନ କରାଯାଇଛି। ଗ୍ୟାଜେଟ୍ ନୋଟିଫିକେସନ୍ କ'ଣ? ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା, ସେଇ ଗାଇଡ଼ଲାଇନ୍ ଅନୁସାରେ ଓସେପା ତା'ର ସିଲେକ୍ସନ୍ କରିଛି। ଏନ୍ସିଟିଇ ନିର୍ଦ୍ଦେଶ ଅନୁସାରେ ପ୍ରାର୍ଥୀ ଚୟନ ମଧ୍ୟ କରାଯାଇଛି। ଓଡ଼ିଶାର ସ୍ୱତନ୍ତ୍ର ଶିକ୍ଷା ପ୍ରଶିକ୍ଷଣ ଅନୁଷ୍ଠାନ ଏହି ପାଠ୍ୟକ୍ରମକୁ ଚାଲୁ ରହିଛି। ଆଗରୁ ମାଧ୍ୟମିକ ବିଦ୍ୟାଳୟରେ ସ୍ୱତନ୍ତ୍ର ବିଏଡ଼୍ ତାଲିକାରୁ ଗ୍ରହଣ କରାଯାଉନଥିଲା। ଆଗରୁ ଏହାକୁ ଗ୍ରହଣ କରାଯାଉନଥିଲା। ବର୍ତ୍ତମାନ କନିଷ୍ଠ ଶିକ୍ଷକରେ ମଧ୍ୟ ଏହାକୁ ଗ୍ରହଣ କରାଯାଉ ନାହିଁ। ତାଣେ ଆଗକୁ ଏବେ କନିଷ୍ଠ ଶିକ୍ଷକ ଗ୍ରହଣ କରାଯାଉ ନାହିଁ, ଯେଉଁଟାକି ଆଗରୁ କ'ଣ ହାଇସ୍କୁଲରେ ମଧ୍ୟ ସ୍ପେଶାଲ ବିଏଡ଼୍ଟାକୁ ନେଉନଥିଲେ, ସେଇଭଳି ଭାବରେ ଆପଣଙ୍କର ଜୁନିୟର ଟିଚରରେ ମଧ୍ୟ ସେଇ ଜିନିଷଟାକୁ ନିଆଯାଉନି ବୋଲି ସେମାନେ କ୍ଲାରିଫିକେସନ୍ ଦେଇଛନ୍ତି। ତେବେ ଲକ୍ଷାଧିକ ଟଙ୍କା ଦେଇ ପାଠ ପଢ଼ି ଆମେ କ'ଣ କରିବା ବୋଲି କନିଷ୍ଠ ଆଶାୟୀ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି, ଯେଉଁଟା ଗୋଟେ ଦୁଃଖର ବିଷୟ। ପ୍ରଥମେ ଏଇ ଜିନିଷଟା କ୍ଲାରିଫାଏ ଗଭର୍ଣ୍ଣମେଣ୍ଟ କରିବା ନିହାତି ଜରୁରୀ। ଯେତେ ଯେଉଁମାନେ ବି କଟିଛନ୍ତି, ସେମାନଙ୍କର କ୍ଲାରିଫିକେସନ୍ ବା ଯେଉଁମାନେ କଟିଛନ୍ତି, ଯେହେତୁ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କର ନାହିଁ, ତାହେଲେ ସେଟା ତ ଓସେପା ତ ମାନିପାରିବନି। ଯେହେତୁ ଆମର ଗାଇଡ଼ଲାଇନ୍ ଏଥିରେ ନାହିଁ, ତାହେଲେ ଏଇଟା ନାହିଁ। ତେଣୁ ଜିନିଷଟା ଗଭର୍ଣ୍ଣମେଣ୍ଟ ପ୍ରଥମେ ଏ ଜିନିଷଟା କ୍ଲାରିଫିକେସନ୍ ଦେବା ନିହାତି ଜରୁରୀ। ତା ସହିତ ଆପଣ ଏନ୍ସିଟିଇ, ଯେଉଁଟା National Council of Teacher Education, ସେଟା ମଧ୍ୟ କ୍ଲାରିଫିକେସନ୍ ଦେବାଟା ନିହାତି ଜରୁରୀ। କିନ୍ତୁ ଆପଣମାନଙ୍କର ଏହାରି ଭିତରେ ଆପଣମାନଙ୍କର ପ୍ରୋସେସ୍ ବହୁତ ସ୍ପିଡ଼ରେ ଚାଲୁଛି। କାରଣ ଆଉ ମାତ୍ର ଆଜି ଆପଣଙ୍କର 30 ତାରିଖ, ଆଉ 5ରୁ 7 ଦିନ ଭିତରେ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟା ପଳେଇ ଆସିବ, ଯେଉଁଟାକି ଆପଣମାନଙ୍କର ଯାହା ଯାହା ନାଁ ଥିବ ସେମାନେ ଫାଇନାଲ୍। ତାପରେ ଓକାକକୁ ଯିବ, OCSC, ଯେଉଁଟା ଆପଣ ଓଡ଼ିଶା ଓକାକକୁ ଯିବ। ତାପରେ ଓକାକ ସେ ତାକୁ ଡିସାଇଡ଼୍ କରିବ କ'ଣ କି।
କେମିତି ଅନଲାଇନ୍ ପ୍ରୋସେସଟା ସ୍ମୁଥଲି ଚାଲିବ, କେମିତି ସ୍କୁଲ ଚାଲିବ, କାଉନସିଲିଂ ଚାଲିବ। ତାପରେ ଆପଣମାନେ ଜାଣିଥିବେ ଯେ ଆପଣଙ୍କର 5 ଡେ ଟ୍ରେନିଂ ଚାଲିଛି। ତାପରେ ଦେଖନ୍ତୁ, ରାଜ୍ୟରେ ବଢ଼ୁନି ସିଟି ବିଏଡ଼୍ ସିଟ୍। ତାହେଲେ ଆପଣମାନଙ୍କର ଯେଉଁ ସିଟି ବିଏଡ଼୍ ଯେଉଁମାନେ କରୁଛନ୍ତି, ଏଣ୍ଟ୍ରାନ୍ସଟା ଏବେ ଯେଉଁ ରିସେଣ୍ଟଲି ହେଇଥିଲା, ରାଜ୍ୟରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ତଥା ସିଟି କୋର୍ସ ପାଇଁ 6500 ସିଟ୍ ରହିଛି। ତା ସହିତ ଆପଣମାନଙ୍କର ବ୍ୟାଚଲର ପାଇଁ କେତେ ରହିଛି ନା 2400, ମାନେ ଟୋଟାଲି ହିସାବ କଲେ 8000 ପ୍ଲସ୍ ରହୁଛି ଆପଣମାନଙ୍କର ସିଟି ବିଏଡ଼୍ ଆପଣମାନଙ୍କର ରହିଲା। କିନ୍ତୁ 2014 ପର ପାଇଁ ଶେଷ ଥର ପାଇଁ ସିଟ୍ ବଢ଼ିଥିଲା। ପରଠାରୁ 10 ବର୍ଷ ମଧ୍ୟରେ ରାଜ୍ୟରେ ଜିଲ୍ଲା ସ୍ତରରେ କିଛି ସେମିତି ବଢ଼ିନାହିଁ, ଯେଉଁଥିପାଇଁ କି ପାଠପଢ଼ା ପାଇଁ ରାଜ୍ୟରେ ବାହାରକୁ ଯାଉଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ, ଯେଉଁଟାକି ଗୋଟେ ସବୁଠାରୁ ଦୁଃଖର କଥା। 10 ବର୍ଷ ଭିତରେ ଗୋଟିଏ ବି ସିଟ୍ ବଢ଼ିନାହିଁ। କିନ୍ତୁ ଏଥିପ୍ରତି ଆପଣମାନଙ୍କର ହାୟର ଏଜୁକେସନ୍, ତା ସହିତ ଆପଣମାନଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ଆପଣମାନଙ୍କର ଯାହା ଯେଉଁ ରହିଲା, ଆପଣଙ୍କର CTDA ଆପଣଙ୍କର ଯେଉଁ ରହିଲା, ସେମାନେ ଏଇ ଜିନିଷ ପ୍ରତି, ଡାଏଟ୍ ଯେଉଁଟା ରହିଲା, ସେମାନେ ଏ ପ୍ରତି ଟିକେ ଧ୍ୟାନ ଦେବା ନିହାତି ଜରୁରୀ। ଯଦି ନ ଦେଉଛନ୍ତି, ୟା ପରେ ପରେ ଯାହା ବି ପୋଷ୍ଟିଂ ରହୁଛି, ତା କମ୍ପିଟିସନ୍ ଲେଭେଲଟା ବଢ଼ୁଛି, ପିଲାମାନେ ଆନ୍ଧ୍ର ବିଏଡ଼୍ କରୁଛନ୍ତି, ଯେଉଁଥିପାଇଁ କି ଏମାନେ ମାନେ ପ୍ରୋବ୍ଲେମର ଶିକାର ହେଉଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ପ୍ରାୟତଃ ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ଦେଉ ଆଉ ଜେଟିଏସ୍ଟା ଜଲ୍ଦି ସରୁ। ଆପଣମାନେ ଏଇଟା ଜାଣି ରଖନ୍ତୁ, ଜେଟିଏସ୍ଟା ସରିଲା ପରେ ଜେଟିଏସ୍ 2ଟା ବହୁତ ଜଲ୍ଦି ଆସୁଛି। ଆପଣମାନଙ୍କର ସେପ୍ଟେମ୍ବର ସରିଲା ପରେ ଅକ୍ଟୋବର ଭିତରେ ହିଁ ଆପଣମାନଙ୍କର ଜେଟିଏସ୍ର ଆପଣଙ୍କର ନୋଟିଫିକେସନ୍ ଆପଣମାନେ ଦେଖିପାରିବେ। ତେଣୁ ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଆଉ ମାତ୍ର ଆପଣମାନଙ୍କ ପାଖରେ 3 ମନ୍ଥ ରହିଲା। ତେଣୁ 3 ମନ୍ଥ ଭିତରେ ପୁଣି ଆପଣଙ୍କ ପାଇଁ 30,000 ପୋଷ୍ଟ ଅପେକ୍ଷା କରିଛି। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।